ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମ ଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ସ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳି। ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ବିବିଧ ସ୍ଥାନ ଆମର ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଦେଖୁଛେ। ତେବେ ଏବେ ଆମେ ପହଞ୍ଚି ଯାଇଛେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସ୍ଥାନ, ଯାହାକି ଦେବୀ ହରଚଣ୍ଡୀଙ୍କର ମନ୍ଦିରରେ। କାରଣ ଦେବୀ ହରଚଣ୍ଡୀ କହିଲେ ଗୋଟିଏ ପ୍ରଖ୍ୟାତ ନାଁକୁ ଶ୍ରୀକ୍ଷେତ୍ରରେ ବୁଝାଯାଏ। କାହିଁକି ନା ହରଚଣ୍ଡୀଙ୍କର ନାଁ ଅନୁସାରେ ଶ୍ରୀକ୍ଷେତ୍ରରେ ସାତ ସାହି ମଧ୍ୟରେ ହରଚଣ୍ଡୀ ସାହିର ଗୋଟେ ପ୍ରାଧାନ୍ୟତା ରହିଛି। ବିଶେଷ ଭାବରେ ଆଉ ଗୋଟେ କଥା ହେଉଛି ଯେ ହରଚଣ୍ଡୀଙ୍କର ଉପାସନା ଅନେକ ସ୍ଥାନରେ ବି ଅଛି। କାରଣ ଶ୍ରୀକ୍ଷେତ୍ର ଭିତରେ ଖାସ ଜାଗା ପାଖରେ ବନ ହରଚଣ୍ଡୀ ଏବଂ ହେଉଛନ୍ତି ଗୁମ୍ପା ହରଚଣ୍ଡୀ, ପାଳ ହରଚଣ୍ଡୀ, ପାଳ ସାହିରେ ପାଳ ହରଚଣ୍ଡୀ, ଏତତ ବ୍ୟତୀତ ତାରିଣୀ, ସଙ୍କଟ ତାରିଣୀ, ତାରିଣୀ ହରଚଣ୍ଡୀ, ଏସବୁ ନାଁ ମଧ୍ୟ ଶ୍ରୀକ୍ଷେତ୍ରରେ ଏବେ ବି ଅଛି। ଆଉ ସବୁଠାରୁ ପ୍ରଖ୍ୟାତ କଥାଟି ହେଲା, ପ୍ରଖ୍ୟାତ ହରଚଣ୍ଡୀ କହିଲେ ଯେଉଁ ସ୍ଥାନରେ ଆଜି ଆମେ ହେଉଛନ୍ତି ପହଞ୍ଚିଛେ। କାରଣ ଇଏ ପାଖରେ ଧ୍ୱଜାଗଡ଼ ଜାଗା। ପ୍ରାଚୀନ କାଳରେ ଆମେ ପୁରାତନ ହେଉଛନ୍ତି କଥାକୁ ଯଦି ଯିବା, ତେବେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ଏଠି ଗଡ଼ରେ ଗୋଟେ ଧ୍ୱଜାଟିଏ ରହୁଥିଲା। କାରଣ ଗଡ଼ରେ ଧ୍ୱଜା ରହୁଥିଲା ବୋଲି ୟା ନାଁ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ୱଜାଗଡ଼ ଜାଗା ହେଇଛି। ଏବଂ ଇଏ ଜେଗା ଆଖଡ଼ା ଗୁରୁଜ ପଞ୍ଚାୟତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଇଏ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ପୂର୍ବ କାଳରେ ସବୁ ହେଇଛି। ଏବଂ ଧ୍ୱଜାରେ ପ୍ରତ୍ୟେକ ଜାଗା ଆଖଡ଼ା ଏବଂ ଏସବୁ ସ୍ଥାନରେ ମହାବୀର ପୂଜା ପାଇଥାନ୍ତି, ତା ମଧ୍ୟ ଅଛନ୍ତି। ତେବେ ଯାହା ହେଉ, ହରଚଣ୍ଡୀଙ୍କ ସମ୍ପର୍କରେ ଯଦି ଆମେ ଜାଣିବା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ଯିବାକୁ ପଡ଼ିବ। ଆଉ ଶ୍ରୀକ୍ଷେତ୍ରରେ ଜଣେ ମହାପ୍ରଭୁଙ୍କର ପ୍ରଖ୍ୟାତ ସେବକ ରାମଚନ୍ଦ୍ର ପ୍ରତିହାରୀ, ହଁ, ଯିଏକି ନିଷ୍ଠାର ସହିତ ଜୀବନଯାପନ କରନ୍ତି। ଏବଂ ଏଇ ସ୍ଥାନରୁ ଆଜି ଆମେ ଯେଉଁ ସ୍ଥାନରେ ଅଛେ, ଏଇଠୁ ଗୋଟିଏ ରାସ୍ତା ସେତେବେଳରେ ଚିଲିକା ପର୍ଯ୍ୟନ୍ତ ଥିଲା। ଗୌଡ଼ବାଡ଼ ସାହିରୁ ଧ୍ୱଜାଗଡ଼ ଜାଗା ଦେଇ ଇଏ ରାସ୍ତାଟି ହେଉଛନ୍ତି ସ୍ୱତନ୍ତ୍ର ଚିଲିକା ପର୍ଯ୍ୟନ୍ତ ଥିଲା, ଯାହା ଆଜି ତା ଭୌଗୋଳିକ ସ୍ଥିତି ବଦଳି ଯାଇଛି, କାରଣ ସେ ସମୟ ଆଉ ନାହିଁ। ରାମଚନ୍ଦ୍ର ପ୍ରତିହାରୀ ପ୍ରତ୍ୟେକ ଦିନ ଏଇ ବାଲି ବନ୍ତ ଭିତରେ ପଡ଼ିକିରି ସେ ଚାଲି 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 ଯାଇଥାନ୍ତି ବାଲି ହରଚଣ୍ଡୀ ପର୍ଯ୍ୟନ୍ତ। କାରଣ ଶ୍ରୀକ୍ଷେତ୍ରରୁ ପ୍ରାୟତଃ 20 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଗଲେ ବାଲି ହରଚଣ୍ଡୀଙ୍କୁ ଦେଖିବାକୁ ମିଳେ, ଯାହାକି ପଞ୍ଚ ପାଣ୍ଡବ ମଧ୍ୟରେ ତାଙ୍କୁ ମଧ୍ୟ ଦ୍ରୌପଦୀ ଭାବରେ ମଧ୍ୟ ଗୋଟେ ନାମିତ କରାଯାଇଛି। ତେଣୁ ସେ ତ ଅନେକ କଥା ଅଛି, ସିଆଡ଼ିକି ଯିବା ନାହିଁ। ତେବେ ଆମେ ସେଇ ବାଲି ହରଚଣ୍ଡୀଙ୍କୁ ଅନେକ ଦିନ ଦର୍ଶନ କରିବା ପରେ ଦିନେ ଚିନ୍ତା କଲେ ଯେ ଯଦି ଶ୍ରୀକ୍ଷେତ୍ରରେ ମୁଁ ହରଚଣ୍ଡୀଙ୍କୁ ଦର୍ଶନ ପାଇଯାଆନ୍ତି, ଆଉ ବୟସ ଆସ୍ତେ ଆସ୍ତେ ବଢ଼ିଲାଣି, ସଦାବେଳେ ତ ଆସିବନି, ତେଣୁ ମାଆଙ୍କର କୃପା ହେଲେ ଯଦି ମା ଟିକେ ବରାଦ କରନ୍ତେ ତାହେଲେ ମୁଁ ଶ୍ରୀକ୍ଷେତ୍ରରେ ତାଙ୍କୁ ଦର୍ଶନ ପାଆନ୍ତି। ସେଦିନ ରାମଚନ୍ଦ୍ର ପ୍ରତିହାରୀଙ୍କି ରାତିରେ ଶୋଇବା ପରେ ଗୋଟେ ସ୍ୱପ୍ନାଦେଶ ହେଲା। ଭଗବତୀ କହିଲେ, ଆରେ ରାମ, ଆଉ ତୁ ଗୋଟେ କାମ କରେ, କାଲି ଆସିଲେ ସବୁଦିନ ତ ମାଳ ମାହାର୍ଦ ନେଇକିରି ଯାଆନ୍ତି, କାରଣ ଶ୍ରୀକ୍ଷେତ୍ରରୁ ମାଳ ମାହାର୍ଦ ପ୍ରତ୍ୟେକ ଜାଗାକୁ ଯିବାର ଗୋଟେ ପରମ୍ପରା ଅଛି। ଆଉ ସବୁଠାରୁ ଶ୍ରଦ୍ଧା ମାଆଙ୍କର ହେଉଛନ୍ତି ମାଳ ମାହାର୍ଦରେ। ତେଣୁ ସେ ମାଳ ମାହାର୍ଦ ନେଇ ଯେତେବେଳେ ଆସୁଛୁ, ମୋତେ ଦର୍ଶନ କରି ଗଲା ପରେ ଆଉ ମୁଁ ତ ସାଙ୍ଗରେ ଯିବି ଏବଂ ଆଉ ତୁ ପଛକୁ ଚାହିଁବୁନି, ଯେଉଁଠି ମୁଁ ତୁ ରହିଯିବୁ ମୁଁ ସେଇଠି ରହିଯିବି। ତେଣୁ ତୋର ଆଉ ହେଉଛନ୍ତି ଇଏ ବାଲିବନ୍ତରେ ଆସିବା ଦରକାର ନାହିଁ। ନିଶ୍ଚିତ ଭାବରେ ଏଇ କଥାଟି ହେଲା। ଯାହା ହେଉ, ବିଶେଷତଃ ରାମଚନ୍ଦ୍ର ପ୍ରତିହାରୀ ଆଗରେ ଆଗରେ ଆସୁଛନ୍ତି, ମା ଦେବୀ ହରଚଣ୍ଡୀ ସେଦିନ ତାଙ୍କ ପଛରେ ଆସିଲେ। ତେଣୁ ଆସିବା ଭିତରେ ଇଏ କଣ୍ଟକାକୀର୍ଣ୍ଣ ବାଲୁକା ପଥ ଭିତରେ ଆଜି ଆମେ ଯେଉଁ ଜାଗାରେ ବସିଛେ, ଏ ବାଲୁକା ବନ୍ତ ଭିତରେ ମାଙ୍କର ଯେଉଁ ଆସିବାର ଶବ୍ଦ ପାଉଛି, ଝୁଣୁ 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 ଶୁଭୁଥାଏ।
ସେ ଆଉ ଶୁଭିଲାନି। ହଠାତ୍ ରାମଚନ୍ଦ୍ର ପ୍ରତିହାରୀ କହିଲେ, ମାଆଙ୍କର ବାଟରେ ରହିଗଲେ। ଟିକେ ବିଚଳିତ ହେଇକିରି ଚାହିଁଦେଲେ ପଛକୁ। ଯୋଉଠି ଚାହିଁଦେଲେ, ଆଜି ମା ସେଇ ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ସାଇର ନାଁ ମଧ୍ୟ ହରଚଣ୍ଡୀ ସାଇ। ବଡ଼ ମହାନ ସ୍ଥାନ ଇଏ। ଦର୍ଶକ ବନ୍ଧୁ, ଥରେ ହରଚଣ୍ଡୀକି ଆସି ଦର୍ଶନ କରନ୍ତୁ। ଜୀବନ୍ତ କଥା କହିବା ଠାକୁରାଣୀ। ଆଜି ସେଇ ପ୍ରତିହାରୀ ଯାହାଙ୍କର ବଂଶଧର ବାଲିସାହିରେ ଯାଇ ରହିଲେଣି, ତେଲେଙ୍ଗା ପ୍ରତିହାରୀ ଘର, କିନ୍ତୁ ତାଙ୍କ ଘରେ ମଧ୍ୟ ହରଚଣ୍ଡୀଙ୍କର ପୂଜା ବି ଅଛି। ପଟ୍ଟଚିତ୍ରକୁ କରିଥିଲେ। ଏବେ ଆମେ ସାମ୍ପ୍ରତିକ ଭାବରେ ଯାହା ଶୁଣୁଛୁ, ସେ ମଧ୍ୟ ଧାତୁ ମୂର୍ତ୍ତି କରି ପୂଜା କରୁଛନ୍ତି। କିନ୍ତୁ ହରଚଣ୍ଡୀ ସାହିର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ଧ୍ୱଜାଗଡ଼ ପାଖରେ ଆଜି ବି ରହିଛନ୍ତି ଏବଂ ଗୋଟେ ଅଦ୍ଭୁତ ସ୍ଥାନ, ଶିବ ଶକ୍ତିଆ ଯୁକ୍ତ ସ୍ଥାନ। କାରଣ ପାର୍ଶ୍ୱରେ ବାନାମ୍ବର ଭଗବାନ ମହାଦେବ ଅଛନ୍ତି ଆଉ ମହାଦେବଙ୍କ ପାଖରେ ଯୋଉଠି ଦେବୀ ରହିବେ, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ଦର୍ଶକ ବନ୍ଧୁ, ଥରେ ଦେବୀ ହରଚଣ୍ଡୀଙ୍କୁ ଆସି ଦର୍ଶନ କରି ବାନାମ୍ବରଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଭାବରେ ଯାହା ମାନସିକ କରିବେ ତାହା ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭକ୍ତି ବିଶ୍ୱାସ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ ମୃତ୍ୟୁ ମଧ୍ୟ ପଛେଇ ଯିବ ମା ହରଚଣ୍ଡୀଙ୍କର ନାଁକୁ ସ୍ମରଣ କରିଗଲେ। କାରଣ ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତୁମ। ଯାହା ହଉ, ନିଶ୍ଚିତ ଭାବରେ ଆମକୁ ତ ସମୟକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଆମେ ହରଚଣ୍ଡୀଙ୍କର ପାଦ ପଦ୍ମରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ କୋଟି କୋଟି ପ୍ରଣାମ କରିବା। ସେ ଏମିତି ଆମର କଲ୍ୟାଣ କରୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଝୁଣ୍ଟିଲେ।